ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, କାହିଁକିନା ପୁଅର ଏକ୍ଜାମ୍ ଚାଲିଥିଲା, ସମୟ ହେଉନଥିଲା, ସେଥିପାଇଁ ସବୁ ସମୟ ତା ଆଡ଼େ ଯାଉଥିଲା। 4:25 ହେଲା, ଆମକୁ ରେଡ଼ି ରୁଡ଼ା ହେଇକିରି ମାର୍କେଟ ଯିବାକୁ ପଡ଼ିଲା, କାହିଁକିନା ପୁଅର ଆଧାର କରେକ୍ସନ୍ ହେବାର ଥିଲା। ତିନି ପ୍ରାଣୀ ଆମେ ଦୁଇ ଚକିଆ ଯାନରେ ବାହାରି ଗଲୁ, ଜନସେବା କେନ୍ଦ୍ରରେ ଯାଇ ପହଞ୍ଚିଗଲୁ। ସେଇଠୁ କାମ ସରିଲା ପରେ ଭାବିଲୁ କିଛି ଖାଇକି ଯିବୁ। ବାହାରକୁ ଆସି କିଛି ନ ଖାଇଲେ ହେବ କି? ସ୍ୱାମୀ କହିଲେ, କ'ଣ ଖାଇବୁ କହ। ମୁଁ କହିଲି, ତମେ ତ ଜାଣିଛ ମୁଁ ଦୋସା ଛଡ଼ା ଆଉ କିଛି ଖାଇବାକୁ ଭଲ ପାଏନି ବୋଲି। କହିବା ମାତ୍ରକେ ଦୋସା ଆସି ପହଞ୍ଚିଗଲା, ଗୋଟେ ଖାଇଲେ ପେଟ। ତାପରେ ଘରେ ଆସି ପହଞ୍ଚିଗଲି। ମୁଁ ତ ଖାଇକି ଆସିଥିଲି, କିନ୍ତୁ ପୁଅ ଖାଇନଥିଲା। ସିଏ ତାର ଘରେ ଖାଇବ ବୋଲି ନେଇ ଆସିଥିଲା। ଦେଖନ୍ତୁ ସେ କ'ଣ କ'ଣ ଆଣିଛି: ଜିଲାପି, ସିଙ୍ଗଡ଼ା ଆଉ ପେଟିସି। ଆଜି ହେଉଛି ଫଗୁ ଦଶମୀ, ଦୋଳ ଭୋଗ ଖାଇବେ। ସେଥିପାଇଁ ସ୍ୱାମୀ 4ଟାରୁ ବେଦି ତିଆରି କରି ଅନେଇ ବସିଛନ୍ତି ଦୋଳ କେତେବେଳେ ଆସିବେ। ରାତି 9ଟା ହେଲା, ଦୋଳ ଆସି ପହଞ୍ଚିଗଲେ। ପୂଜାପୂଜି ସରିଲା। ଘରକୁ ଫେରି ଦେଖିଲା ବେଳକୁ ସମସ୍ତେ ଟିଭିକି ଚାତକ ଚଢ଼େଇ ଭଳିଆ ଅନେଇ ବସିଛନ୍ତି, କାହିଁକି ନା ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ଫାଇନାଲ ମ୍ୟାଚ୍ ଅଛି। ଶେଷରେ ଇଣ୍ଡିଆ ଜିତିଲା, ସେଇ ଖୁସିରେ ଚିକେନ ଭୋଜିଟା ହେଲା। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।